ପୁରୀ ପିଡ଼ା ହୋଟେଲ। ମୁଁ ଆଉ କହୁନି, ରୋଷ୍ଟେଡ ପୁରୀ ଖାଇବା ପାଇଁ ପାଇନି, ଗଞ୍ଜାମ ବ୍ରହ୍ମପୁର ପାଇଛି।
ଉତ୍କଳ ଟକିସ୍ ନାରାୟଣ ଭାଇଙ୍କ ହୋଟେଲ।
ଇଏ ଯୋଉ ଗୋଟେ ସମୟରେ ମୁଁ ଦିନେ ଭାଇଜାଗ ଯାଇଥିଲି 25-30 ବର୍ଷ ତଳେ। ଆନ୍ଧ୍ର ୟୁନିଭର୍ସିଟିର ହେଡକ୍ୱାର୍ଟର ହେଲା ଭାଇଜାଗ। ସେ କ୍ୟାମ୍ପସରେ ଥିଲାବେଳେ ଜଣେ ପ୍ରାଧ୍ୟାପକ ମତେ କହୁଥିଲେ, ଆମେ ପିଲାଦିନେ ଯାଉ ବ୍ରହ୍ମପୁର ବୁଲିବା ପାଇଁ, ତାର ମାନେ ଭାଇଜାଗଟା ଆମଠୁ ଛୋଟ ଥିଲା। ଆମେ ସମସ୍ତେ ଏବେ ଭାଇଜାଗ ଦେଖିଥିବା, ଭାଇଜାଗ କୋଉଠି, ଆମେ କୋଉଠି। ସମୟ ବୁଲେ, ଚକା ବୁଲେ ବୁଲେ, ମଝିରେ ମଝିରେ କୋଉଠି କିଏ କେତେବେଳେ ଅଟକେ। କିନ୍ତୁ ମୁଁ ଆଜି କହୁଛି, ଯୋଉ ମୁଁ ଆଜି ଆଉ ଦୁଇ ତିନିଟି କଥା ଦେଖିକି ଆସିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାର ସମ୍ଭାବନା, ଓଡ଼ିଶାର ସବୁଠୁ ଯଦି ଅଧିକା ସମ୍ଭାବନା କୋଉ ଅଞ୍ଚଳରେ ଅଛି, ସେଟା ହେଲା ଗଞ୍ଜାମ ଜିଲ୍ଲାରେ ଅଛି। ଉଦ୍ୟମୀ ଲୋକ, ପରିଶ୍ରମୀ ଲୋକ। ଆଜି ଗଞ୍ଜାମ ଲୋକ ନଥାନ୍ତେ, ଆମେ କରୋନା ବେଳେ ଟ୍ରେନ୍ ଆଣୁଥିଲୁ। ମୁଁ କଲେକ୍ଟରଙ୍କ ମୁହଁ ସେତେବେଳେ ଦେଖିଛି, ଟେନସନ, ପ୍ରେସର, ଲୋକ ଆସିବେ, କରୋନା ହେଇଯିବ, ପୁଣି କଣ ହବ। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଠିକ ସେ ଆସିଲେ, ଠିକ ସେ ଫେରିକି ବି ଗଲେ। ଫେରିକି ଯିବା ଆବଶ୍ୟକତା ପଡ଼ିଲା, କାରଣ ସେଠିକାର ଅର୍ଥନୀତି ଚଲାଉଥିବା ଲୋକମାନେ ପୁଣି ପହଞ୍ଚିଲେ ଆମମାନଙ୍କ ପାଖରେ ଯେ ଯଦି ବ୍ରହ୍ମପୁର ଲୋକ, ଗଞ୍ଜାମ ଲୋକ ନ ଆସିବେ, ତାହେଲେ ସୁରତରେ ସୂତା ମିଲ୍ ଚାଲିବ ନାହିଁ, ଡାଇମଣ୍ଡ ପଲିସିଂ ହବ ନାହିଁ, ବମ୍ବେରେ କନଷ୍ଟ୍ରକ୍ସନ ଚାଲିବ ନାହିଁ, ବାଙ୍ଗାଲୋରରେ କନଷ୍ଟ୍ରକ୍ସନ ଚାଲିବ ନାହିଁ। ଆମେ ଗଞ୍ଜାମ ଜିଲ୍ଲା ଲୋକମାନଙ୍କୁ ଭାବିବାର ସମୟ ଆସିଛି। ଯଦି ଏଇଟା ଆମେ ବମ୍ବେର ଚୌପାଟିରୁ ଅଧିକା ଭଲ ସୁନ୍ଦର କରିପାରିଲେ, ଆମେ କଣ ଗଞ୍ଜାମ ଜିଲ୍ଲାରେ ଗୋଟେ ବଡ ଅର୍ଥନୀତି ତିଆରି କରିପାରିବାନି? ଗୋପାଳପୁର ବନ୍ଦର ଆମର ଏଠି, ଜାତୀୟ ରାଜପଥ ଅଛି, ରେଳ ପଥ ଏଇଠି ଆମର ଚେନ୍ନାଇ କଲିକତା ରେଳ ଲାଇନ ଭିତରେ ଆମେ ଗଞ୍ଜାମ ବ୍ରହ୍ମପୁର ସହର ଅଛି। ମୁଁ ଯେତେବେଳେ ଆସୁଥିଲି, ଜଣେ କି ବନ୍ଧୁ ମତେ ଗୋଟିଏ କଥା ମନେ ପକେଇଲେ, କହିଲେ ଯେ ଆପଣ କେବେ ପାତାଳୀ ଶରଣ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି? ଓଡ଼ିଶାରେ ମହାପ୍ରଭୁଙ୍କର ଲୀଳା ଅପାର। 800 ଅଷ୍ଟମ ମାନେ ଅଷ୍ଟମ ଶତାବ୍ଦୀରୁ 1800 ଶତାବ୍ଦୀ ପର୍ଯ୍ୟନ୍ତ, ମାନେ 1000 ବର୍ଷ ଭିତରେ 800ରୁ 1800 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ମନ୍ଦିରକୁ 17 ଥର ଯବନ ମାନେ ଆକ୍ରମଣ କରିଥିଲେ। ମୋଗଲ ତଥା ଅନ୍ୟ ଶକ୍ତିମାନେ ଆକ୍ରମଣ କରିକି ଓଡ଼ିଆ ଜାତିର ନିଷ୍ଠା ଆସ୍ଥାର ପ୍ରକଟ ମହାପ୍ରଭୁଙ୍କୁ ଧୂଳିସାତ କରିବା ପାଇଁ ଅପଚେଷ୍ଟା କରିଥିଲେ। କେବେ ମହାପ୍ରଭୁ ତାଙ୍କ ନୀତିକାନ୍ତିରେ ଆଞ୍ଚ ଆଣିବା ପାଇଁ ଓଡ଼ିଆ ଲୋକମାନେ ସୁଯୋଗ ଦେଇନାହାନ୍ତି। 1733ରେ ଶେଷ ଥର ଯେତେବେଳେ ତାକି ଖାନ, ମୋଗଲ ସଲତନତର ଜଣେ ବଡ଼ ଅଧିକାରୀ ସେନାପତି, ଓଡ଼ିଶା ଆକ୍ରମଣ କରିକି ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବାର ଷଡ଼ଯନ୍ତ୍ର କଲେ, ତତ୍କାଳୀନ ପୁରୀର ମହାରାଜ ଗଜପତି ମହାରାଜ ରାମଚନ୍ଦ୍ର ଦେବ ଦ୍ୱିତୀୟ କାହାର ଆଶ୍ରୟରେ ଆସିଥିଲେ? ଗଞ୍ଜାମ ଜିଲ୍ଲାର ଆଶ୍ରୟରେ ଆସିଥିଲେ। ଆଠଗଡ଼ ଅଞ୍ଚଳର, ଗଞ୍ଜାମ ଜିଲ୍ଲାର ଆଠଗଡ଼ ଅଞ୍ଚଳର ମଥୁରା ଗାଁରେ ମହାପ୍ରଭୁଙ୍କୁ ଆଣିକି ଲୁଚେଇକି ରଖିଥିଲେ। ମୋର ଆଜି ସୌଭାଗ୍ୟ ହେଲା ସେ ଗାଁକୁ ଯିବା ପାଇଁ, ମହାପ୍ରଭୁଙ୍କର ସିଏ ବିଜୟ ସ୍ଥଳକୁ ଦର୍ଶନ କରିକି ଭୂମିଷ୍ଠ ପ୍ରଣାମ କରିକି ଆସିବା ପାଇଁ। ଜମା ମୋ ପାଇଁ ଆଶ୍ଚର୍ଯ୍ୟ ଥିଲା ଯେ ଖଲିକୋଟ ଦେଇକି ଗଲେ ଜମା ଅଧଘଣ୍ଟାରେ 25-30 କିଲୋମିଟର ଭିତରେ ସେ କ୍ଷେତ୍ରକୁ ପହଞ୍ଚି ହଉଛି। ଭୁବନେଶ୍ୱରରୁ ପୁରୀ ଯିବା ପାଇଁ 60 କିଲୋମିଟର, ହାଇୱେରୁ ଶରଣ ଶ୍ରୀକ୍ଷେତ୍ର ଯିବା ପାଇଁ 30 କିଲୋମିଟର। ଗଲାବେଳେ ମୋ ପାଇଁ ଆହୁରି ଗୋଟିଏ ସୁଖଦ ଆଶ୍ଚର୍ଯ୍ୟ ହେଲା। ମୋ ପାଖରେ ଆମର କିଏ ଜଣେ ଜଣେ ସ୍ଥାନୀୟ ବନ୍ଧୁ, ଏଠି ଆମର ଭୃଗୁ ଆଉ ମିଟୁ ମୋ ସାଙ୍ଗରେ ବସିଥିଲେ। ଗୋଟେ ଜାଗାରେ ଲେଖା ପଢିଲି ମୁଁ ଯେ କୃଷ୍ଣ ସାର ମୃଗଙ୍କର ଅଞ୍ଚଳ। ଗାଡ଼ି ଅଟକେଇଲେ ଟିକେ ଦେଖିବାର କଣ ମୁଁ ଭୁଲ ପଢିଲି ନା ଆଉ ଠିକ ଲେଖା ହେଇଛି? ଠିକ ଲେଖା ହେଇଥିଲା, ମୁଁ ଭୁଲ ପଢିନଥିଲି। ମୁଁ ପଚାରିଲି, ଏଠି କୃଷ୍ଣ ସାର ମୃଗ ଏଇଠି କଣ? ଆଜ୍ଞା, ଏଇଠି ସବୁ ବୁଲନ୍ତି, ଏଇଠି ସବୁ ବୁଲନ୍ତି। ମାନେ ଖୋଲା ଅଞ୍ଚଳ, ଗାଁ ଅଞ୍ଚଳ, ଜନବସତି ଅଛି।
ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଏଇପାଇଁ ଥିଲା, କୃଷ୍ଣସାର ମୃଗ ମିଳନ୍ତି ବୋଲି ନୁହେଁ, ଗଞ୍ଜାମ ଜିଲ୍ଲା ଲୋକମାନେ ଏତେ ଭଲ, ଶିକାର କରୁନାହାନ୍ତି, ଏବେ ବି ମୃଗମାନେ ଅଛନ୍ତି। ଅନ୍ୟ କୋଉ ଅଞ୍ଚଳ ହେଇଥିଲେ ମୃଗ ନଥାନ୍ତେ, କୃଷ୍ଣ ତା ଜାଗାରେ ଥାନ୍ତେ, କୃଷ୍ଣ ତା ଜାଗାରେ, ମୃଗ ତା ଜାଗାରେ, ବୋର୍ଡ ଲାଗି ନଥାନ୍ତା। ମୁଁ କେବେ ଗଞ୍ଜାମ ଜିଲ୍ଲାର ଏଇପଟ ଅଞ୍ଚଳକୁ ଆସିନଥିଲି। ଆଜି ଗଲି ଖଲିକୋଟ ଦେଇକି ଫେରିଲି, ମାନେ ଆମେ ଆସ୍କା ପଟୁ ଫେରିଲା ବେଳେ ଜଗନ୍ନାଥପୁର ଦେଇକି ଫେରୁ। ଆଜି ସେ ମଝି ରାସ୍ତାରେ, ସେଟାକୁ କଣ କୁହାଯିବ, ପୁରୁଷୋତ୍ତମପୁର, ପୁରୁଷୋତ୍ତମପୁର ଦେଇକି ଫେରିଲି। ଇଏ ଅଞ୍ଚଳରେ ଯୋଉ ନୈସର୍ଗିକ ସୌନ୍ଦର୍ଯ୍ୟ ଅଛି, ପାହାଡ଼ରୁ ସମୁଦ୍ର ପର୍ଯ୍ୟନ୍ତ, ବନ୍ଧୁଗଣ, ଇଏ ପ୍ରକୃତି ମାତା ଆମକୁ ଦେଇଛି। ଆମ ସମସ୍ତଙ୍କର ଦାୟିତ୍ୱ ୟାକୁ ସଜେଇବା, ସୁନ୍ଦର କରିକି ରଖିବା। ଯେ ସଜେଇଲେ ସୁନ୍ଦର କରିକି ବମକେଇ ପାଟ ପର୍ଯ୍ୟନ୍ତ।
2ଟା ଟ୍ରକ୍ ଆସିଥିଲା।
ଗୋଟିଏ ବମକେଇ ପାଟ କିଣା ହେଲେ କମ ସେ କମ ବର୍ଷକ ପର୍ଯ୍ୟନ୍ତ ଗୋଟିଏ ପରିବାର ଚାଲେ।
ଅଟୋ ଲଗେଇଦେଲା ପରେ
ଏତିକି ସମ୍ଭାବନା ଗୋଟିଏ ବମକେଇ ପାଟ ଭିତରେ ଅଛି।
ସେଟା କେମିତି
ଇଏ ଏତେ ସୁନ୍ଦରତାକୁ କୋଉଠି ରଖିବା, କିଏ ରଖିବ?
ଯାହା
ଆଜି ପ୍ରଶାସକ ବନ୍ଧୁମାନେ କିଛି ଜିନିଷକୁ ଦୃଷ୍ଟି ରଖିପାରିଲେ ତାଙ୍କର ଗୋଟିଏ ସୀମିତ ଦାୟିତ୍ୱ ଅଛି।
ଯୋଉଟା ଆମ୍ବିଏନ୍ସ ଦରକାର ସେଇଟା ଲଗେଇଦେଲେ କ୍ଲିୟର।
ଯେ ପର୍ଯ୍ୟନ୍ତ ସ୍ଥାନୀୟ ସମାଜ ୟା ପାଇଁ ମୋ ନିଜ କଥା ମୁଁ ଯେ ପର୍ଯ୍ୟନ୍ତ ନିଜେ କହିନାହିଁ, ସେ ପର୍ଯ୍ୟନ୍ତ ଏଇଠି କଣ ନାହିଁ ଏ ଗଞ୍ଜାମ ଜିଲ୍ଲା ଭିତରେ?
ଗୋଟେ ଟ୍ରାକ୍ ଆମ୍ବିଏନ୍ସ, ଆଉ ଗୋଟେ କ୍ଲିୟର।
ତାରା ତାରିଣୀ ପୀଠ, ବ୍ୟାଘ୍ର ଦେବୀ, ଗଞ୍ଜାମର ଦଣ୍ଡ ନାଚ, ଗଞ୍ଜାମର ବ୍ୟଞ୍ଜନ, ଗଞ୍ଜାମର ଖଣି ପକା ଚାଉଳ, କୋଉ ବିଷୟ ନାହିଁ ଆମ ଗଞ୍ଜାମ ଜିଲ୍ଲା ଭିତରେ। ଆଜି ଆମେ ଯେତେବେଳେ ଏକାଠି ହେଇଛନ୍ତି ଗୋଟିଏ ସୌନ୍ଦର୍ଯ୍ୟ ଦଉଥିବା ଗୋଟିଏ ପ୍ରକଳ୍ପର ଲୋକାର୍ପଣ ଅବସରରେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ପ୍ରକଳ୍ପକୁ ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ। ଏ ଭିତରେ ମୁଁ ଗୋଟିଏ ଖବର ପଢିଥିଲି ମଝିରେ, କରୋନା ପରେ, ସେତେବେଳେ କିଏ ଗଞ୍ଜାମର ମ୍ୟୁନିସିପାଲ କର୍ପୋରେସନ ଦାୟିତ୍ୱ ଥିଲେ ବର୍ଷେ ପୂର୍ବରୁ, ବୋଧେ ଦତ୍ତାତ୍ରେୟ ଥିଲେ ନା ତାଙ୍କ ପୂର୍ବ ଚକ୍ରବର୍ତ୍ତୀ ଥିଲେ। ଚକ୍ରବର୍ତ୍ତୀ ଥିବାବେଳେ ମୁଁ ଥରେ କଥା ହେଇଥିଲି, କୁଲାଙ୍ଗେଜୀ, ମୁଁ